Hello friends, welcome back to my channel. ସକାଳୁ ଆଜି ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ଏବେ ଯାଉଛି ପାର୍ଲର। ପାର୍ଲରରେ ମୋର କଷ୍ଟମର ଅଛନ୍ତି, କାରଣ କାମ ଅଛି ମୋର ଆଜି। କାମ ସାରିକି ପୁଣି ଏବେ କଟକ ବାହାରିବାର ଅଛି। କାଲି ମୋର ସେମିନାର ଅଛି, ତ ଆଜିଠାରୁ ମୁଁ ଯାଉଛି ଭାରି। ଆମେ ଆଜି ମା ଝିଅ ୟେଲୋ ୟେଲୋ। ମାମା, ଏଠି ଦେଖିଲ ମାମା ହେଇଛି, ମାମା ହେଇଛି ମାମା। ତ ଆମେ ଦୁଇ ଜଣ ଆଜି ୟେଲୋ ୟେଲୋ ହେଇଯାଇଛୁ। ଆଉ ଆଜି ମୋ ଭଉଣୀକି ନେଇକି ତାକୁ ନେଇକି ଘରେ ଛାଡ଼ିଦେବୁ। ସେ ଆଜି ଘରେ ପଳେଇବ, ତ ଆମେ କଟକ ଯିବୁ। ଆଜି ଯିବୁ, ବୁଲିବୁ କି କ'ଣ କରିବୁ, ସପିଂ ଫପିଂ କିଛି କରିବାର ଅଛି କଟକରେ। ଯଦି କରିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଆଉ କାଲି ତ ସେମିନାର ଅଛି, ସେମିନାରଟା ଆପଣମାନଙ୍କ ସହିତ ଯେମିତି ଆଗ ଭଳିଆ ସେୟାର କରି ନିଶ୍ଚୟ କରିବି। ଚାଲନ୍ତୁ, ମୁଁ ପାର୍ଲର ଯାଉଛି ଏବେ। ପାର୍ଲରରେ ଗଲେ ବେଳେ, ପାର୍ଲରକୁ ଗଲେ ମଧ୍ୟ କ'ଣ ଆଜି ମୋର ସ୍ପା ଅଛି ଆକ୍ଚୁଆଲି ଗୋଟେ କଷ୍ଟମରଙ୍କର, ତାଙ୍କର ମୁଁ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ସକାଳୁ କିନ୍ତୁ କିଛି ଖାଇନୁ, ଟାଇମ୍ ନାହିଁ। ଆଜି ଆମେ ଶୋଇକିରି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, 7:30। ତ ଉଠିକିରି ଏବେ ଟିକେ କାମ ସାରିଛୁ। କଷ୍ଟମର ଆସିଲେଣି, ଫୋନ୍ କଲେଣି, ତ ଖାଇନୁ, ବାଟରେ କିଛି ଖାଇନେବୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ କଟକ। କାମ ସରିଯାଇଛି ନା ମାମା? ଆସିକି 12ଟା 12:30 ପାଖାପାଖି ହେଲାଣି, କିନ୍ତୁ ଆମ ଗାଡ଼ି ବ୍ରେକ୍ ଟିକେ ଖରାପ ଥିଲା, ତ ତାକୁ ସରୁ ଏଠି ଚାଲିଛି। କ'ଣ ଦେଖୁଛି ମାମା? ସେ ଭାରି ଖୁସି ଅଛି, ବୁଲିବାକୁ ଗଲେ ଭାରି ଖୁସି ନା। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଗଲା, ଏବେ ଆମେ ଚାଲିଲୁ। ମୋ ଧନ ସେଉ ଖାଉଛି। ତ ଖାଇବା ସରିଗଲା। ଦହିବରା ବହୁତ ହି ଟେଷ୍ଟି ଥିଲା। ଖାଇବ ଦହିବରା। ତ ଆମେ ଖାଇଲୁ ଏବେ, ବହୁତ ଟେଷ୍ଟି ଲାଗିଲା। ଆଉ ସେ କଞ୍ଚା ଲଙ୍କା ସ୍ପେଶାଲ ଯେଉଁ ଚକଟିକି ଦେଉଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି। ତ ଆମେ ଏବେ ଚାଲିଲୁ, ଖିଆ ସରିଗଲା। ବାଟରେ ଦେଖିବୁ ଆଉ ଟିକେ କ'ଣ ଖାଇବା ପାଇଁ ଗୁପଚୁପ୍ ଫୁପଚୁପ୍ ଦେଖିବୁ, ଖାଇକିରି ଯିବୁ। ଆଉ ମୋ ମାମାକୁ ବି କ'ଣ ଗୋଟେ ବିସ୍କୁଟ୍ କି କେକ୍ ଦେବି ଖାଇବା ପାଇଁ। ତାପରେ ଆମେ ଯିବୁ। ସେଠି ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ। ଟାଇମ୍ 3ଟା କେତେ ହେଲାଣି?
3ଟା।
3ଟାରେ ଆମେ ଆସିକି ପହଞ୍ଚିଲୁ। ବାଟରେ ବି ଟିକେ ରହିଗଲୁ, ସେଥିପାଇଁ ଲେଟ୍ ହେଲା। ଓ ଭଉଣୀର ଭଉଣୀ ପୁରା ଭଲ ପାଇବା ଗେଲ କରିଦେଉଛି ଆସିକି ତା ବଡ଼ ଭଉଣୀ। ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ। ଖାଇବା ରେଡ଼ି ହେଇଯାଇଛି। ଖାଇସାରୁ ଆପଣମାନଙ୍କ ସହିତ କଥା ହେଉଛି। ପୁରା ଟାୟାର୍ଡ଼ ଲାଗୁଛି। ପାର୍ଲରରେ କାମ ସାରିକି ଇଆଡ଼େ ହଠାତ୍ କିନା ଆସିଲୁ, କିଛି ଖାଇନଥିଲୁ, ବାସ୍ ସେଇଠି ଆମେ ଦହିବରା ଖାଇଲୁ। ପୁରା ଟାୟାର୍ଡ଼ ଲାଗୁଛି। ଯଦି ସନ୍ଧ୍ୟାବେଳକୁ ସପିଂ କରିବାର ଅଛି, ଯିବାକୁ ଲୁଗାପଟା ଢେର ସାରା। ମୋ ଝିଅ ଜନ୍ମଦିନ ଆଗକୁ ଆସୁଛି, ତ ଭାବିଛି ଏଇଠୁ କଟକ ଆସିଛି ତ ସପିଂ କରିକି ପଳେଇବି। ଯଦି କଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ମୁଁ ଖାଇସାରେ।
ତ ସାଙ୍ଗମାନେ, ଆମର ଖିଆପିଆ ସରିଯାଇଛି। ଏବେ 4ଟା ହେଇଛି, ଦିନ ଟିକେ ଅଛି, ଖରା ବି ଅଛି। ଆମେ ପଳେଇ ଆସିଲୁ ସପିଂ କରିବା ପାଇଁ। ମୋ ମାମା ମୁହଁ ଘୋଡ଼େଇ ହେଇଛି ଟୋପିରେ ଆଖି। ତ ଆମେ ଚାଲିଲୁ ଏବେ। ଦେଖନ୍ତୁ, ଖରା ଅଛି, ଟିକେ ଦିନ ଅଛି, ତ ଭାବିଲୁ ବହୁତ ସାରା ସପିଂ ଅଛି, ତ ଦିନ ଥାଇକି ହିଁ ଟିକେ ସପିଂ କଲେ ତ ଜଲ୍ଦି ଆମର ଟିକେ ସରିଯିବ ସନ୍ଧ୍ୟା ହେବା ପୂର୍ବରୁ। ତ ଆମେ ଚାଲିଲୁ। ତ ମୋ ସାଙ୍ଗରେ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏଁ ରୁହନ୍ତୁ। ମୁଁ କ'ଣ କ'ଣ ସବୁ ସପିଂ କରିବି, ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିବି।
ତମ ମାସ୍କଟା ପିନ୍ଧ। ତା ଜ୍ୟାକେଟଟା ଭଲ ଲାଗିଛି ନା? ହଁ।
ତ ସାଙ୍ଗମାନେ, ବଜାର କୋଲକାତାରୁ ସରିଗଲା। ଝିଅର ଆଉ ଦୀପୁଙ୍କର କିଛି କିଛି ସପିଂ ହେଇଯାଇଛି। ତ ମୋର ଏବେ ମୁଁ ଆସିଛି କୁଇନ୍ କଲେକ୍ସନକୁ। କୁଇନ୍ କଲେକ୍ସନର ବହୁତ ଭଲ ଶାଢ଼ୀ କଲେକ୍ସନ୍ ଥାଏ, ତ ସେଇଠିକି ଆସିଛୁ। ଦେଖିବା ପସନ୍ଦ ଆସୁଛି କି ନାହିଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି।
ଆଉ ଗୋଟେ ନେକ୍ସଟ ଡିଜାଇନଟା ତାର ଆଉ ଗୋଟେ କଲର୍ ଅଛି, ଗୋଟେ ଗ୍ରେ ଅଛି ଆଣ୍ଡ ଗୋଟେ ପଣ୍ଡସ୍ ପିଙ୍କ କଲର୍ ଅଛି, ଗୋଟେ ପିଚ୍ କଲର୍।
ସାଙ୍ଗମାନେ, କୁଇନ୍ କଲେକ୍ସନର ଶାଢ଼ୀ କଲେକ୍ସନ୍ ବହୁତ ଭଲ ହେଇଥିଲା। ମୁଁ ନେଇ ଆସିଛି, ଆପଣମାନଙ୍କ ସହିତ ସେୟାର ଘରକୁ ଗଲେ ଯାଇ ହିଁ କରିବି, ଦେଖେଇବି କ'ଣ କ'ଣ ସବୁ ଶାଢ଼ୀ ଆଣିଛି। ଏବେ ଝିଅ ପାଇଁ ଗୋଟେ ଫ୍ୟାନ୍ସି ଡ୍ରେସ୍ ତା ପାଇଁ ନେବି, ବର୍ଥଡ଼େ ପାଇଁ ତା'ର। ତ ମୋତେ ଲାଗିଲା ଏଇ ମାର୍କେଟରେ ଆମକୁ ଭଲ ମିଳିବ ବୋଲି। ଭଲ ଆଗରେ ଶୋ ହେଇଛି ଯେ ଭଲ ଭଲ ଡ୍ରେସ୍, ତ ସେଥିପାଇଁ ଆମେ ଏଇଠି ଆସିକି ଦେଖୁଛୁ।
ଭାଇ, ଏ ଦେଖ, ୟା ଦେହକୁ କୋଉଠି ଗୋଲ୍ଡେନଟା ଦେଲେ ନା?
ଆଜ୍ଞା, ଆପଣ କହିଲେ ନା ଗୋଲ୍ଡେନ୍ ନେଲେ ତିନିଟା ଆସିଯିବ।
ହଁ, କିନ୍ତୁ ମୁଁ ତ ଚାରିଟା ହିଁ ନେଲି। ୟା ଦେହକୁ ଇଏ ଦେଇଦିଅ, ୟେଲୋଟା ଦେଇଦିଅ, ବ୍ଲାକ୍ଟା ରଖିଦିଅନ୍ତୁ। ସେ ଗୋଲ୍ଡେନଟା ୟା ଦେହକୁ ହେଇଥାଉ।
ହଁ, ଗୋଲ୍ଡେନ୍ ଆଜି ହେଇଯିବ, ୟେଲୋଟା କାଲି ହେଇଯିବ।
ହଁ।
ତ ସାଙ୍ଗମାନେ, ଝିଅର ଡ୍ରେସ୍ ମଧ୍ୟ କିଣା ହେଇଗଲା। ଏବେ ଆମେ ଆସିଯାଇଛୁ ରିଲାଏନ୍ସ ଟ୍ରେଣ୍ଡସ୍। ଏଇଠୁ ମୁଁ କୁର୍ତ୍ତୀ କିଛି ନେବି ବୋଲି। ଭଲ ଅଛି କଲେକ୍ସନ୍, କୁର୍ତ୍ତୀ କଲେକ୍ସନ୍ ତ ଦେଖୁଛି।
ଏଇଟା ନେଇଯିବ।
ହଁ, ଏଇ ୟେଲୋଟା ତ ଏଇ ମଷ୍ଟର୍ଡ ଅଏଲଟା ଭଲ ଲାଗୁଛି।
ସେଟା ଅଛି।
ଓଇ।
ଦେଖ ଦେଖ ଏଠି ଏଠି ଏଠି। ନା ନା, ଭାଇ କରିବେ।
ସାଙ୍ଗମାନେ, ଏବେ ଆମେ ଘରକୁ ପହଞ୍ଚିଗଲୁ ଆସିକି 9ଟା ହେଲାଣି। ଆମ ସପିଂ ବହୁତ ସାରା ସପିଂ ହେଇଯାଇଛି ଝିଅ ଜନ୍ମଦିନ ପାଇଁ। ତ ଝିଅ ଡ୍ରେସ୍ଟା ମୁଁ ସରପ୍ରାଇଜ୍ ରଖିଲି, ସେଇଦିନ ହିଁ ସେ ପିନ୍ଧିଲେ। ପଡ଼ିଲା ମୋ ଧର କେମିତି ପଡ଼ିଗଲା ପୁରା ଗୁଡ଼ି। ସେଇଦିନ ହିଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଶାଢ଼ୀ ସବୁ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କୁଇନ୍ କଲେକ୍ସନ୍ ଆଣିଛି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ତାଙ୍କର ଅଛି। ଏବେ ସିଜନ୍ ଟିକେ ଅଛି, ମ୍ୟାରେଜ୍ ସିଜନ୍, ତ ସେଥିପାଇଁ ବହୁତ ତାଙ୍କର ଅଲ୍ ଟାଇମ୍ ସବୁବେଳେ ଭଲ ହିଁ ରଖନ୍ତି କଲେକ୍ସନ୍। ତ ମୁଁ ସେଇଠୁ ହିଁ ମୋର ସବୁ ଶାଢ଼ୀ ଫାଢ଼ୀ ହିଁ ସେଇଠୁ ହିଁ ମୁଁ ପ୍ରାୟ ଟାଇମ୍ ଆଣେ। ତ ଚାଲନ୍ତୁ, ଏବେ ମୁଁ ଦେଖେଇବି ମୋ ଶାଢ଼ୀ, ଆଉ ତା ସାଙ୍ଗରେ ଦୁଇ ଚାରିଟା ଶାଢ଼ୀ ଆଣିଛି, ସେଇ ଶାଢ଼ୀ ବି ମଧ୍ୟ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା କଟନଟା। ଡିସକାଉଣ୍ଟ ସବୁଥିରେ 10% ହିଁ ସେ ଦେଲେ। ୟା ରେଟ୍ ବି ପ୍ରାଇସ୍ ଏତେ ନାହିଁ, ସେ 1000 ଟଙ୍କା ଭିତରେ ହିଁ ଅଛି। ଦେଖନ୍ତୁ, ବହୁତ ସ୍ମୁଥ୍ କପଡ଼ା ପୁରା। ତାପରେ ଏଇଟା ଦେଖନ୍ତୁ। ଦେଖନ୍ତୁ, ଆକ୍ଚୁଆଲି କ୍ୟାମେରାରେ ୟା କଲର୍ଟା ଗୋଟେ ଅଲଗା ପ୍ରକାର ଆସୁଛି, କିନ୍ତୁ ରିଏଲି ୟାର କଲର୍ଟା ହେଉଛି ଷ୍ଟ୍ରବେରୀ କଲର୍ଟା। ବହୁତ ବଢ଼ିଆ କ୍ରିମି କଲର୍ଟା, ବଢ଼ିଆ ଲାଗୁଛି। ତା ବର୍ଡ଼ରରେ ଏମିତି ସବୁ କିଛି କାମ ହେଇଛି। ଦେଖନ୍ତୁ, ସିମ୍ପଲ୍ ଅଛି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତା କାନିରେ ସବୁ ଏମିତି କାମ ହେଇଛି। ଆଉ ବ୍ଲାଉଜ୍ ପିସ୍ଟା ତାର ଦେଖନ୍ତୁ, ଏଇଟା ତା ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ରେ ଏଇଟା କିଛି କାମ ଦେଇନି, ବାସ୍ ଏମିତି ବର୍ଡ଼ରରେ ଏତିକି କାମ ଦେଇଛି, କିନ୍ତୁ ବହୁତ ଭଲ ଲାଗୁଛି ମୋତେ। ସିମ୍ପଲ୍ ଟିକେ ହେଇଥିବ ଆଉ ଜେଣ୍ଟଲ୍ ଲାଗୁଥିବ, ମୋତେ ସେମିତି ପସନ୍ଦ। ତ ମୋତେ ବହୁତ ଭଲ ଲାଗିଲା। ନିଶ୍ଚୟ ଜଣେଇବେ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ। ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ଇଏ ବି ବହୁତ ବହୁତ ସାଇନିଂ କରୁଛି କପଡ଼ାଟା। ବହୁତ ସୁନ୍ଦର କଲର୍, ମାନେ ଏଇଟା ସି ଗ୍ରୀନ୍ କଲର୍ଟା, ଆଉ ଏଇଠି ଡାର୍କ ବ୍ଲୁର କମ୍ବିନେସନ୍ରେ ଗୋଲ୍ଡେନ୍ କାମ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ୟାର ବି ବ୍ଲାଉଜ୍ ପିସ୍ ସେମିତି ଦେଇଛି। ଇଏ ବି ସେଇ 1000 ଟଙ୍କା ଭିତରେ। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲଟା। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମେରୁନ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ରେଡ୍ ମେରୁନ୍ ଆଉ କଫି କଲର୍ର କମ୍ବିନେସନ୍ ତାର। ଏଇଟା ବର୍ଡ଼ରରେ କଫି କଲର୍ରେ ଗୋଲ୍ଡେନ୍ କଲର୍ କାମ ହେଇଛି। ଇଏ ବି ସେଇ 1000 ଟଙ୍କା ଭିତରେ, 1000 ଟଙ୍କା ନୁହେଁ, ଏଇଟା 1100 ଟଙ୍କା ଥିଲା। ଦେଖନ୍ତୁ, ୟାର ଆଞ୍ଚଲ ବି ଏମିତି ବହୁତ ସୁନ୍ଦର। କଲର୍ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ମୋବାଇଲରେ ରାତିରେ ମୁଁ ସୁଟିଂ ଯେହେତୁ କରୁଛି, ଫ୍ଲାସ୍ ଲାଇଟ୍ ଦେବାକୁ ପଡ଼ୁଛି, ତ ତା କଲର୍ ଅଲଗା ଆସୁଛି, କିନ୍ତୁ ଆକ୍ଚୁଆଲି କଲର୍ରେ ତାର ଆକ୍ଚୁଆଲି କଲର୍ଟା ଆସୁନି। ତ ଏଇଟା ଦେଖନ୍ତୁ, ଇଏ ଆଉ ଗୋଟେ, ୟାର ବର୍ଡ଼ରରେ କାମ ହେଇଛି ପିଞ୍ଚ କଲର୍ର ଗୋଲ୍ଡେନ୍ କାମ, ବଡି ସାରା ଗୋଲ୍ଡେନ୍। ଏଇଟା ଡାର୍କ ବ୍ଲୁଟା ବହୁତ ସୁନ୍ଦର ହେଇଛି। ଡାର୍କ ବ୍ଲୁଟା ମୋତେ ବହୁତ ପସନ୍ଦ। ଦେଖନ୍ତୁ, ଆଉ ଏଇଟା ତା ଆଞ୍ଚଲ। ଆଉ ଏଇଟା ତା ବ୍ଲାଉଜ୍ ପିସ୍। ସବୁ ଶାଢ଼ୀର ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଲିନି। ଏଇ ଶାଢ଼ୀର ଦେଖୁଛି, ଏଇଭଳିଆ ବ୍ଲାଉଜ୍ ପିସ୍ ସବୁ ଶାଢ଼ୀର। ଏ ଆଞ୍ଚଲଟା ବହୁତ ସୁନ୍ଦର ଲାଗୁଛି। ମାନେ ଏବେ ମୋର ଶାଢ଼ୀ କଲେକ୍ସନ୍ ସରିଗଲା, ଆଉ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କୁର୍ତ୍ତୀ କଲେକ୍ସନ୍। ବହୁତ ସାରା କୁର୍ତ୍ତୀ ଆଣିଛି। ଦେଖନ୍ତୁ, ଏଇଟା ମୁଁ ସବୁ ଟ୍ରେଣ୍ଡସରୁ ଆଣିଛି। ଦେଖନ୍ତୁ, ଏବେ ମୁଁ ଫ୍ଲାସ୍ ଲାଇଟ୍ ଅଫ୍ କରିଦେଇଛି। ଏଇଟା ଆକ୍ଚୁଆଲି କଲର୍, କିନ୍ତୁ ରିଏଲି ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଟିକେ ସମ୍ବଲପୁରୀ ପ୍ରିଣ୍ଟ ହେଇଛି ଏ କୁର୍ତ୍ତୀରେ, ସମ୍ବଲପୁରୀ ପ୍ରିଣ୍ଟ। ଏଇଟା ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, ସବୁ କଟନ୍ କୁର୍ତ୍ତୀ। ଏଇଟା ଦେଖନ୍ତୁ, ପୁରା ମାର୍କେଟ ଉଠେଇକି ଆଣିଛନ୍ତି। ବେକ ପାଖଟା ଦେଖନ୍ତୁ, ଏଇଠି କାମ ଟିକେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଜେଣ୍ଟଲି କାମ ହେଇଛି, ବହୁତ ସୁନ୍ଦର। ଆଉ ୟା ଲେଗିନ୍ସ ମଧ୍ୟ ମୁଁ ଆଣିଛି।
ବହୁତ ସାରା ଚାରିଟା ଡ୍ରେସ୍ ପାଇଁ ଚାରିଟା ଲେଗିନ୍ସ ଆଣିଛି, ସବୁ ସ୍ମଲ୍ ସାଇଜ୍। ତ ଦେଖ ହେଲା। ଏବେ ମୁଁ ଏ ବାପ ଝିଅଙ୍କର କଲେକ୍ସନ୍ ଦେଖେଇବି। ଏଇଟା ହେଉଛି ଦୀପୁଙ୍କ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟଟା ଆଣିଲେ। ତ ପୁଅ ପିଲାଙ୍କ ଜିନ୍ସ ପ୍ୟାଣ୍ଟ ମୋର କିଛି ଆଇଡ଼ିଆ ନାହିଁ, କିନ୍ତୁ ଭଲ ଦେଖାଯାଉଛି, ସେ ଜାଣିପାରୁଥିବେ ଆଣିଲେ। ତ ଭଲ ଦେଖାଯାଉଛି, ଭଲ କପଡ଼ା ବି। ତ ମୁଁ କହିପାରିବିନି ସେ ବିଷୟରେ କିଛି। ଝିଅର ବହୁତ କ୍ୟୁଟ୍ ସାଇଜ୍, ମାନେ ଏମିତି ଜ୍ୟାକେଟ୍ ମୋ ଝିଅର, ମାନେ ତାକୁ ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଆମେ ପିନ୍ଧେଇକି ଦେଖୁଥିଲୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଜ୍ୟାକେଟ୍ କଲର୍ଟା ବି ବହୁତ ପସନ୍ଦ ହେଲା ଦୀପୁଙ୍କୁ ଆଉ ମୋତେ ବି। ମୋତେ ବେଶୀ ହେଇନି, ଦୀପୁଙ୍କ ପସନ୍ଦରେ ଏଇ କଲର୍ଟା ଆସିଛି। ଆଉ ଏଇଟା ରହିଲା ଦୀପୁଙ୍କ T shirt, daily use T shirt ଗୋଟେ ନେଇ ଆସିଛନ୍ତି। ଆଉ ଏଇଟା ରହିଲା ମୋ ଝିଅର ଡେଲି ୟୁଜ୍ ପ୍ୟାଣ୍ଟ, ଗୋଟେ ହାଫ୍ ପ୍ୟାଣ୍ଟ। ଏଇଟା ଗୋଟେ ରହିଲା ହାଫ୍ ପ୍ୟାଣ୍ଟ। ବହୁତ ସାରା ତା ପାଇଁ ଟି ସାର୍ଟ ନେଇ ଆସିଛୁ, ସବୁ ଫୁଲ୍ ଟି ସାର୍ଟ। ଶୀତ ଦିନ ଆସିଲାଣି ନା, ତାକୁ ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ ହିଁ ଦରକାର ପଡ଼ିବ। ତ ମୁଁ ସେଥିପାଇଁ ବହୁତ ସାରା ଫୁଲ୍ ଡ୍ରେସ୍ ନେଇ ଆସିଛି। ଏଇଟା ଗୋଟେ, ଏଇଟା ଦୀପୁଙ୍କ ଚଏସ୍ରେ ଆସିଛି। ଇଏ ରେଡ଼୍ଟା ମୋ ଚଏସ୍ରେ। ଦେଖନ୍ତୁ ରେଡ଼୍ଟା, ଏଇଟା ଆକ୍ଚୁଆଲି ପୁରା ପୁରା ବ୍ଲଡ଼ ରେଡ଼୍ଟା, କିନ୍ତୁ କ୍ୟାମେରାରେ ଟିକେ ଅଲଗା ପ୍ରକାର ଦେଖାଯାଉଛି। ଏଇଟା ଆମ ଦୁଇ ଜଣଙ୍କ ଚଏସ୍ରେ ଆସିଛି, ଡାର୍କ ବ୍ଲୁଟା ବ୍ଲାକ୍ ଦେଖାଯାଉଛି କ୍ୟାମେରାରେ। ଆଉ ଏଇଟା ରହିଲା ତା କ୍ୟାପ୍, ତାର ହିଁ ବେଶୀ ସପିଂ ହେଇଯାଇଛି। ଆଉ ଏସବୁ ରହିଲା ତାର ସକ୍ସ ସବୁ ରହିଗଲା। ଏତିକି ହେଇଯାଇଛି ତାର ଶୀତ ଦିନ ପାଇଁ ସପିଂ। ଆଉ ରହିଲା ତାର ବର୍ଥଡ଼େ, ସେ ବର୍ଥଡ଼େ ପାଇଁ ଯେଉଁ ଡ୍ରେସ୍ଟା କିଣିଛୁ, ଯେଉଁ ମାନେ ସେ ଡ୍ରେସ୍କୁ କ'ଣ କହୁଛନ୍ତି ଆକ୍ଚୁଆଲି, ବାର୍ବି ଡ୍ରେସ୍। ତ ବାର୍ବି ଡ୍ରେସ୍ ତାର ମୁଁ ସ୍ପେଶାଲି ରଖିଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ସେ ଯେଉଁ ତା ଜନ୍ମଦିନ ରହିଲା 27ରେ, ଏଇ ମାସ 27ରେ, ତ ସେଦିନ ଯେବେ ପିନ୍ଧିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେଥିପାଇଁ ମୁଁ ଆଗରୁ ଆପଣମାନଙ୍କୁ ଦେଖାଉନି, ସେଇଟା ହିଁ କେବଳ ସସ୍ପେନ୍ସ ରହିଲା। ଆଉ ସବୁ ଡ୍ରେସ୍ ଆଉ ଶାଢ଼ୀ ମୋର ସବୁ କଲେକ୍ସନ୍ ଯାହା ଆଜି ସବୁ କିଣିଛି ଆପଣମାନଙ୍କୁ ଦେଖେଇଦେଲି, କାହିଁକିନା ମୋତେ ଭଲ ଲାଗେ ଆପଣମାନଙ୍କ ସହିତ ସେୟାର କଲେ ମୋତେ ଖୁସି ଲାଗେ। ସେଥିପାଇଁ ମୁଁ ଯାହା ବି କିଣିଲି ସବୁ ଆସିକି ଆପଣମାନଙ୍କ ସହିତ ସେୟାର କରିଦେଲି ଏମିତି। ଆଉ ନିଶ୍ଚୟ ମୋତେ ଜଣେଇବେ ମୋ ଶାଢ଼ୀ ଆଉ କୁର୍ତ୍ତୀ କଲେକ୍ସନ୍ କେମିତି ଥିଲା ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆଉ ବିଶେଷ କରି ମୋ ଶାଢ଼ୀଟା କେମିତି ହେଲା, କାରଣ ମୁଁ ସେଇ ଶାଢ଼ୀଟା ମୋ ଝିଅ ଜନ୍ମଦିନକୁ ପିନ୍ଧିବି ବୋଲି ମୁଁ କିଣିଛି, ଯେଉଁଟା ଷ୍ଟ୍ରବେରୀ କଲର୍। ଆଉ ଯେଉଁଗୁଡ଼ା ପାଟ ଟାଇପ୍ର ସେଗୁଡ଼ା ସବୁ ଏକ୍ସଟ୍ରା ଅଲଗା, କେବଳ ସେଇଟା ହିଁ ମୁଁ ମୋ ଝିଅ ଜନ୍ମଦିନ ପାଇଁ ପିନ୍ଧିବି। ତ ନିଶ୍ଚୟ ମୋତେ ଜଣେଇବେ କମେଣ୍ଟ ବକ୍ସରେ କେମିତି ମୋ ସବୁ ଡ୍ରେସ୍ କଲେକ୍ସନ୍ ସବୁ କେମିତି ଥିଲା ଆଉ ମୋ କୁର୍ତ୍ତୀ କଲେକ୍ସନ୍ ଏମିତି। ଆଉ ଯେବେ କୁର୍ତ୍ତୀ ପିନ୍ଧିବି ତ ନିଶ୍ଚୟ ସେଦିନ ଆପଣଙ୍କୁ ଭିଡ଼ିଓ ପକେଇଲେ ଆପଣ ଜାଣିବେ। ତ ମୁଁ ଆଜି ଟାଇମ୍ ବି ନାହିଁ, କାରଣ ଆମେ କଟକ ପାରାଦ୍ୱୀପରୁ କଟକ ଟ୍ରାଭେଲ୍ କରିକି ଏତେ ବାଟରୁ ଆସିଲୁ, ପୁଣି ସାଙ୍ଗେ ସାଙ୍ଗେ ଖାଇକିରି ଗଲୁ ମାର୍କେଟିଂ କରିକି, ଏବେ ରାତି 9ଟାରେ ଆମେ ହିଁ ଘରକୁ ଫେରୁଛୁ। ତ ବହୁତ ଟାୟାର୍ଡ଼ ଫିଲ୍ ହେଉଛି, କାରଣ ପାର୍ଲରରେ ସକାଳେ ଆଜି ମୋର ବହୁତ ସାରା କାମ ଥିଲା, କାମ ସାରିକିରି ଆମେ ଆସିଲା ବେଳକୁ ବହୁତ ଲେଟ୍ ହେଲା। ତାପରେ ଲିପିକି ମୋ ସାନ ଭଉଣୀକି ନେଇକି ତାକୁ ଅଟୋରେ ଛାଡ଼ିଲୁ ଘରକୁ, ସେ ଗଲା ପାରାଦ୍ୱୀପ ଭିତରକୁ, ଆମେ ଆସିଲୁ କଟକକୁ। ତ ବହୁତ ଟିକେ ଦୌଡ଼ ଧାପଡ଼ ହେଇଯାଇଛି ଦିନ ଯାକ। ଆଉ ଇଏ ଇୟରିଂଟା ବି ମଧ୍ୟ ମୁଁ ଆଜି କିଣିକି ଆଣିଛି, ମୋତେ କହିଛି ଭିଡ଼ିଓରେ, ମୋର ଏତେ ଲକ୍ଷ୍ୟ ନାହିଁ। ଆଉ ଗୋଟେ କଲେକ୍ସନ୍ ରଖିଛି ଇୟରିଂ, ଦେଖାଉଛି ଏବେ ଆପଣମାନଙ୍କୁ। ସେଇଟା ମୁଁ କାଲି ସେମିନାରରେ ପିନ୍ଧିକି ଯିବି ବୋଲି ତ ମୁଁ ଆଣିଛି। କେମିତି ଲାଗିବ କାଲି ମୁଁ ପିନ୍ଧିଥିଲି ଭଲ ହିଁ ଲାଗୁଥିଲା, ତ କାଲି କୁର୍ତ୍ତୀରେ କେମିତି ଲାଗିବ ଦେଖିବା, ଯଦି ଭଲ ଲାଗିଲା ପିନ୍ଧିବି ନିଶ୍ଚୟ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ମୋତେ ଏଇ ଟାଇପ୍ର ଇୟରିଂ ବହୁତ ଭଲ ଲାଗେ। ତ ଏଇ ଟାଇପ୍ର ବୋଲି ନୁହେଁ, ମାନେ ମୋତେ ଡ୍ରେସ୍ ଅନୁସାରେ ମୁଁ ବହୁତ ମ୍ୟାଚିଂ କରି ପିନ୍ଧେ, ମାନେ କେଉଁ ଡ୍ରେସ୍ ଏଇଟା କୁର୍ତ୍ତୀ କି ଜିନ୍ସରେ ପିନ୍ଧିଲେ ଭଲ ଲାଗିବ। ତ ମୋତେ କାଲି କୁର୍ତ୍ତୀ ଗେଟଅପ୍ ନେବାର ଅଛି, ତ ଟିକେ ଷ୍ଟାଇଲ୍ ଏ ଷ୍ଟାଇଲ୍ଟା ଭଲ ଲାଗିବ ବୋଲି ମୁଁ ନେଇ ଆସିଛି। ତ ଶାଢ଼ୀ ଫାଢ଼ୀରେ ଟ୍ରାଡ଼ିସନାଲ୍ର କିଛି ଇୟରିଂ ହଉ କି କିଛି ନେକଲେସ୍ ହଉ ପକେଇଲେ ଭଲ ଲାଗେ, ତ ମୁଁ ସେଥିପାଇଁ ଶାଢ଼ୀ ଫାଢ଼ୀରେ ଏସବୁ ପିନ୍ଧେ ନାହିଁ। ତ ଯାହାର ଯେମିତି ଷ୍ଟାଇଲ୍, ଯାହାର ଯେମିତି ମାଇଣ୍ଡ, ତ ମୋତେ ଏମିତି ସବୁ ଭଲ ଲାଗେ। ବାସ୍ ଏତିକ ସପିଂ ହେଇଯାଇଛି ଆଜି, ବହୁତ ସାରା ଖର୍ଚ୍ଚ ହେଇଯାଇଛି। ଦୀପୁଙ୍କ ପକେଟ ପୁରା ଖଡ଼ ଖଡ଼ ପୁରା ହେଇଯାଇଛି ଆଜି। ହଉ ମାମା କହୁନା। ତ ଏମିତି ମୋ ଝିଅର ଟିକେ ଅଧିକା ଖର୍ଚ୍ଚ ହେଇଯାଉଛି ନା ମାମା? ଚାଲିକି ଆସୁଛ। ମୋ ଝିଅ ଡ୍ରେସ୍ କିନ୍ତୁ। ତ ସାଙ୍ଗମାନେ, ଆଜି ବାସ୍ ଏତିକି ହିଁ ଭିଡ଼ିଓ ଥିଲା। ପୁରା ପାରାଦୀପରୁ କଟକ ଆସିବା, ସପିଂ କରିବା, ଆପଣମାନଙ୍କ ସହିତ ସବୁ ସେୟାର କଲି। ତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଯଦି ଭଲ ଲାଗିଥାଏ ମୋ ବ୍ଲଗ୍, ତାହେଲେ ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ମଧ୍ୟ, ସେମାନେ ମଧ୍ୟ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ ଗୋଟେ ଦିଅନ୍ତୁ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା କିଛି ନୂଆ ଟପିକ୍ ନେଇକି। ତ ଆଜିର ଏଇ ବ୍ଲଗ୍ ଏଇଠି ରଖୁଛି। ବାଏ।